ହଳଦୀର ନିୟମ କରିବା ତ ନିଶ୍ଚୟ, ହେଲେ ବଡ଼ ଭାଇଙ୍କୁ କେମିତି କହିବା?
ଆଜ୍ଞା ମା, ମେହେନ୍ଦି ତ ଲେଡିଜ୍ ଫଙ୍କସନ୍ ଥିଲା, କୌଣସି ପ୍ରକାରର ହେଇଗଲା। ହେଲେ ହଳଦୀ କେଜାଣି ବଡ଼ ବାପା ଯଦି ରାଗିଯିବେ ତାହେଲେ?
କ'ଣ କରିବା?
କରିବାର କଣ ଅଛି? ନିୟମ ତ ନିୟମ ହିଁ ହେଇଥାଏ। ତମେ ସବୁ ଆୟୋଜନ କର, ମହେନ୍ଦ୍ରକୁ ଆଣିବା ଦାୟିତ୍ୱ ମୋର। ହଁ।
ବଡ଼ ବାପା।
ଆରେ ମହେନ୍ଦ୍ର, କଥା କଣ? ଏତେ ଶୀଘ୍ର ଆସିଗଲୁ? ବାହା ହବା ପାଇଁ ବ୍ୟସ୍ତ ହେଇଗଲୁ କି?
ବାହାଘର ପାଇଁ ବ୍ୟସ୍ତ ହଉନି ନାନୀ, ଗୋଟେ ଚିନ୍ତା ଅଛି ମୋର।
କଣ?
ତମେ ହିଁ କହିଥିଲ ନା ଯେ କନ୍ୟା ବହୁତ ସୁନ୍ଦର, ତାର ରଙ୍ଗ ରୂପ ସାମ୍ନାରେ ମୋ ରଙ୍ଗ ଫିକା ପଡ଼ିଯାଇଛି ବୋଲି। ସେଇଥିପାଇଁ ମୁଁ ଆସିଗଲି ଶୀଘ୍ର ଶୀଘ୍ର ହଳଦୀ ଲଗେଇବା ପାଇଁ।
ଏଇଟା ତ ବହୁତ ଭଲ କଥା ଯେ ତୁ ତୋର ଦାୟିତ୍ୱ ପାଳନ କରୁଛୁ। ଆରେ ଆରେ, ଚାଲ ଚାଲ ଝିଅମାନେ, ୟାକୁ ହଳଦୀ ଲଗେଇ ଏତେ ସୁନ୍ଦର କରିଦିଅ ଯେ ସୁନା ଭଳି ଝଲସି ଉଠୁ ତା ମୁହଁ।
ବୋହୂ ଚାଲେ, ତୁ ହିଁ ଆରମ୍ଭ କରେ।
ମା, ମୁଁ କେମିତି? ଆପଣ ବଡ଼ ନା, ଆପଣ ଆରମ୍ଭ କରନ୍ତୁ।
ବଡ଼ ଯଦି ବଡ଼ମାନଙ୍କ କଥା ମାନୁନୁ, କହୁଛୁ ଯେତେବେଳେ ଆରମ୍ଭ କରିବାକୁ ଆରମ୍ଭ କରେ।
ମା, ମୁଁ
ଆରେ ମାରେ, ତୁ ହିଁ ତ ଏସବୁ କରିବା କଥା, କରୁନୁ।
ନାଇଁ ମା।
ମୁଁ କେମିତି କରିବି? ବଡ଼ ଭାଇ ସେ, ତୁ ଆଗ କରୁନୁ।
ମା, ସେ
ଝଗଡ଼ା କାଇଁ କରୁଛ? ହଳଦୀ ଲଗେଇବା କଥା ତ ମୁଁ ଲଗେଇଦେବି।
ଗାୟତ୍ରୀ, ତୁ ଯେତେବେଳେ ବାହା ହେଇ ଏଇ ଘରକୁ ଆସିଥିଲୁ ତ ମୁଁ ତତେ କ'ଣ କହିଥିଲି?
ଆଜ୍ଞା, ଯେ ମୁଁ ଏ ଘରର ବୋହୂ ନୁହେଁ, ଝିଅ।
ହଁ, ମୁଁ କେବେ ବି ତତେ ଆଉ ବୋହୂକୁ ବୋହୂ ବୋଲି ଭାବିନି, ସବୁବେଳେ ଝିଅ ବୋଲି ଭାବିଛି। ତାହେଲେ ଝିଅମାନେ ଏବେ ଆଉ କ'ଣ ଚିନ୍ତା? ଆଁ?
ଆ ସାନ ବୋହୂ, ଆ।
ଆଜ୍ଞା।
ଆରେ ଏତେ କମ୍ କମ୍ ଲଗେଇଲେ ତମ ନୂଆ ବୋହୂ ସାମ୍ନାରେ ମୁଁ ସୁନ୍ଦର କେମିତି ଦେଖାଯିବି? ଆଁ? ଆରେ ଲଗା ଲଗା, ଭଲ କି ଲଗା।
କଣ ଅକ୍ଷରା, କେତେ କଞ୍ଜୁସ ତମେ। ଏଇଭଳି କଣ ହଳଦୀ ଲଗାନ୍ତି? ଏଇଭଳି ଲଗାନ୍ତି, ଏଇଭଳି, ଏତିକି ଅଧିକ।
ଆରେ ବାସ୍ ବାସ୍ ବାସ୍।
କେମିତି ଏ ସଂପର୍କ, ସୋମବାର ଶନିବାର ସନ୍ଧ୍ୟା 7ଟାରେ ଷ୍ଟାର କିରଣରେ।